ଚନ୍ଦ୍ରପୃଷ୍ଠ ନିକଟତର ହେଉଛି ଚନ୍ଦ୍ରୟାନ, ଆଉ ଏପଟେ ଚାଲିଛି ହୋମଯଜ୍ଞ। ଚନ୍ଦ୍ରୟାନର ସଫ୍ଟ ଲ୍ୟାଣ୍ଡିଂ ପାଇଁ ଚାଲିଛି ହୋମଯଜ୍ଞ, ପଡୁଛି ହୁଳହୁଳି ଆଉ ମନ୍ତ୍ର ପାଠରେ କମ୍ପୁଛି ଯଜ୍ଞସ୍ଥଳ।
ନମସ୍କାର ତଂ ଚଂ ସ୍ୱୟଂ ବ୍ରହ୍ମା ରୁଦ୍ର ବିଷ୍ଣୁ ପ୍ରଜାପତି ତଂ ଚଂ ସାବିତ୍ରୀ ଗାୟତ୍ରୀ ବଟୁଦେବ ନମସ୍ତୁତେ।
ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ଖାନନଗର ସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣର, ଯେଉଁଠି ହୋମଯଜ୍ଞ ସହ ମନ୍ତ୍ରପାଠ ଚାଲିଛି ଆଉ ଚାଲିଛି ଆହୁତି। ଏହାକୁ ଆୟୋଜନ କରିଛନ୍ତି କିଛି ସମାଜସେବୀ। ଏହି ପୂଜାର୍ଚ୍ଚନା ହେଉଛି ଆଗାମୀ 23 ତାରିଖ ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଥିବା ଭାରତର ଇସ୍ରୋ ଦ୍ୱାରା ପ୍ରେରିତ ଚନ୍ଦ୍ରୟାନ -3ର ସଫଳ ଅବତରଣ ନିମନ୍ତେ। କାରଣ ଗତ 2 ଦିନ ତଳେ ରୁଷ ଦ୍ୱାରା ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରାଯାଇଥିବା ଯାନଟି ଲୁନାର 25 ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏବେ ମାତ୍ର 25 କିଲୋମିଟର ଦୂରରେ ଥିବା ଚନ୍ଦ୍ରୟାନ -3 ସହ ପୁନର୍ବାର ସେଭଳି କିଛି ଘଟଣା ଯେ ନ ଘଟୁ ଏବଂ ଏହା ସଫଳ ରୂପେ ଅବତରଣ ହେଉ ବୋଲି ଏଭଳି କିଛି କାମନା କରି ପ୍ରଭୁ ସଙ୍କଟ ମୋଚନ ହନୁମାନଙ୍କ ପାଖରେ ଏଭଳି କିଛି ପୂଜାର୍ଚ୍ଚନା କରିଛନ୍ତି ଏକ ଅଗ୍ରଣୀ ସାମାଜିକ ସଂଗଠନ ଗଡ୍ is ୱାନ୍ର ସଦସ୍ୟ ବୃନ୍ଦମାନେ।
ଦୂତ ଶରଣଂ ପ୍ରପର୍ତେ ଶ୍ରୀରାମ ଦୂତ ଶରଣଂ ପ୍ରପର୍ତେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଏହି ଚନ୍ଦ୍ରୟାନ -3 ପାଇଁ ଭାରତବର୍ଷର ବୈଜ୍ଞାନିକମାନେ ଅନେକ କିଛି ନିଜର ଆଶା ଆଉ ଆକାଂକ୍ଷା ରଖିଛନ୍ତି। ଏହା ହେଉଛି ମହାକାଶ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ। ଏଥିପାଇଁ ବୈଜ୍ଞାନିକମାନେ ଦିନରାତି ପରିଶ୍ରମ କରି ଭାରତବର୍ଷ ପାଇଁ ସଫଳତା ଆଣିବାକୁ ଯାଉଛନ୍ତି। ତେଣୁ ଏହାର ସଫଳତା ପ୍ରତ୍ୟେକଟି ଭାରତବାସୀଙ୍କ ପାଇଁ ଏକାନ୍ତ କାମ୍ୟ। ତେଣୁ ଯେଉଁଥିପାଇଁ ଲାଗିପଡ଼ି ଏହି ଯଜ୍ଞର ଆୟୋଜନ କରିଛନ୍ତି ଗଡ୍ is ୱାନ୍ର ସଦସ୍ୟମାନେ ଏବଂ ଏନେଇ ସଂଗଠନର ସଭାପତି ଶିଶିର କୁମାର ରଥ ମଧ୍ୟ ନିଜର ଆଶା ବ୍ୟକ୍ତ କରିଛନ୍ତି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।